ନନ୍ଦନକାନନର ହେବ ନବକଳେବର। ଏହି ପ୍ରାଣୀ ଉଦ୍ୟାନ ପାଇବ ନୂଆ ରୂପ। ବିଶ୍ୱରୁ ଅନେକ ପ୍ରାଣୀମାନଙ୍କର ଏଠାକୁ ସୁଅ ବି ଛୁଟିବ, ଆଉ ତାହା ହେବ ଏମାନଙ୍କର ଆବାସସ୍ଥଳୀ। ଏଥିପାଇଁ ତିଆରି ଚାଲିଛି ମାଷ୍ଟର ପ୍ଲାନ୍।
ଏ ଫଟୋ ଦୁଇଟି ଦେଖିନିଅନ୍ତୁ, ଗୋଟିଏ ଚେନ୍ନାଇର, ଅନ୍ୟଟି ସିଙ୍ଗାପୁରର। ଟନେଲ ଆକ୍ୱାରିୟମ ହେଉଛି ଚେନ୍ନାଇର, ଜଙ୍ଗଲ ସଫାରୀ ହେଉଛି ସିଙ୍ଗାପୁରର। ଆଗକୁ ଏଭଳି ଚକାଚକ ଏବଂ ମନୋରମ ଦିଶିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରାକୃତିକ ପରିବେଶରେ ଗଢ଼ି ଉଠିଥିବା ଏହି ନନ୍ଦନକାନନ ଆଗକୁ ଏଭଳି ନୂଆ ରୂପ ପାଇବ।
ଏ ହେଉଛି ଚୁଡ଼ଙ୍ଗ ଜଙ୍ଗଲ, ଯାହା ପୂର୍ବରୁ ଥିଲା ରିଜର୍ଭ ଫରେଷ୍ଟ ଅଣ୍ଡରରେ, ଏବେ କିନ୍ତୁ ନନ୍ଦନକାନନ କଷ୍ଟଡ଼ିକୁ ଆସିଛି। କଥା ହେଉଛି, ଯେତେବେଳେ ନନ୍ଦନକାନନର ରୂପାନ୍ତରୀକରଣ ହେବାକୁ ଯାଉଛି, ସେତେବେଳେ ଏ ଚୁଡ଼ଙ୍ଗ ଜଙ୍ଗଲ ମଧ୍ୟ ଏଠାରେ ମିଶିଯିବ, ଆଉ ଏଠି ରହିବ ନାଇଟ୍ ସଫାରୀ।
ନନ୍ଦନକାନନର ମୁଖ୍ୟ ଆକର୍ଷଣ ସାଜିବ ନାଇଟ୍ ସଫାରୀ, ଅର୍ଥାତ୍ ରାତ୍ରିକାଳୀନ ସଫାରୀ। ଏଥିପାଇଁ ସଫାରୀ କମ୍ପ୍ଲେକ୍ସ ନିର୍ମିତ ହେବ। 5T କାର୍ଯ୍ୟକ୍ରମରେ ଏହି ଯୋଜନା କରାଯାଇଛି। ଏହି ରାତ୍ରିକାଳୀନ ସଫାରୀରେ ପର୍ଯ୍ୟଟକମାନେ ରାତିରେ ସଫାରୀ ଭିତରେ ବୁଲିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ପ୍ରାଣୀ ଉଦ୍ୟାନ ଏବଂ ବଟନିକାଲ ଗାର୍ଡେନର ବିକାଶ ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ଏଥିରେ ରାତ୍ରି ସଫାରୀ ଓ ସଫାରୀ କମ୍ପ୍ଲେକ୍ସର ବିକାଶ ହେବ। ନନ୍ଦନକାନନକୁ ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷା ଉପରେ ଏକ ଆକର୍ଷଣୀୟ ହବ୍ ଭାବରେ ବିକାଶ କରିବା ପାଇଁ ଯୋଜନା ଅଛି। ଏଥିରେ ଆକ୍ଟିଭିଟି ଭିତ୍ତିକ ପ୍ରାଣୀ ଉଦ୍ୟାନ, ପ୍ରକୃତି ଶିକ୍ଷା ସହିତ କେତେକ ସ୍ୱତନ୍ତ୍ର ସ୍କୁଲରେ ନନ୍ଦନକାନନ କ୍ଲବ ଏବଂ ଜୁ ଆମ୍ବାସଡର ଆଦି କାର୍ଯ୍ୟକ୍ରମ ଅଛି।
घूमने आए हैं, जैसा कि आप लोग बताएं कि यहाँ पे नाइट व्यू स्टार्ट हो रहा है, तो वो तो बहुत अच्छा, ऑफिस गोइंग लोगों के लिए तो बहुत ज़्यादा ही अच्छा है, वो लोग शाम को विजिट कर सकते हैं। हाँ, और बाहर से एनिमल्स आने वाले हैं वो भी पता चला है, तो वो हम लोग तो अभी देखे नहीं है, यहाँ पे आएंगे तो हम लोग देखेंगे, इंजॉय करेंगे, बच्चों के लिए भी बड़ों के लिए भी बहुत अच्छा है।
गवर्नमेंट ने कुछ नाइट व्यू और नाइट सफारी वगैरह का भी अरेंजमेंट कर रहे हैं, तो अगर वो होता है तो हम बहुत खुश होंगे कि हमको मौका मिलेगा कभी आके ज़रूर देखें इसको। ये एक अच्छा welcome judgement मैं बोलूँगा कि अपॉर्चुनिटी रहेगा सबको देखने के लिए।
Know your tree landscaping.
Landscaping, know your tree से इंफॉर्मेशन ज़्यादा बढ़ेगा, अवेयरनेस ज़्यादा बढ़ेगा।
ନନ୍ଦନକାନନକୁ ଆଗକୁ ଆସିବେ ନୂଆ ଅତିଥି। ଦେଶ ବିଦେଶରୁ ଆସିବେ ନୂଆ ଜୀବ। ଦେଶର ଉତ୍ତର ପୂର୍ବ ଅଞ୍ଚଳରୁ ହଲ୍କ ଗିବନ, ଘୁଷୁରୀ, ଲାଞ୍ଜି ମାଙ୍କଡ଼, ସିଂଘିଆ ଗଣ୍ଡା, ଟୋପି ମୁଣ୍ଡିଆ ମାଙ୍କଡ଼, ଚଷମା ପିନ୍ଧା ମାଙ୍କଡ଼ ଓ ମେଘୁଆ ଲିଓପାର୍ଡ ଆସିବେ। ସେହିପରି ଅଷ୍ଟ୍ରେଲିଆରୁ ବସୁଆରୀ କଙ୍ଗାରୁ ଏବଂ ୱାଲବି ଆଦି ଆଣିବାର ପ୍ରସ୍ତାବ ବି ରହିଛି। ନନ୍ଦନକାନନରେ ଏବେ 48ଟି ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77ଟି ପ୍ରଜାତିର ପକ୍ଷୀ, 30ଟି ପ୍ରଜାତିର ସରୀସୃପ ଏବଂ 6ଟି ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ସମୁଦାୟ 161 ପ୍ରଜାତିର 4012ଟି ପ୍ରାଣୀ ଅଛନ୍ତି।
ନନ୍ଦନକାନନ ତ ଏବେ ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଯେମିତି ମାନେ ସାରା ବିଶ୍ୱ ଲୋକ ଯେମିତି ଆସିବେ, ରହିପାରିବେ, ରାତିରେ ଦେଖିପାରିବେ ସବୁକିଛି। ଟାଇମ୍ ଅଛି ନା, 5ଟା ପୂର୍ବରୁ ସମସ୍ତେ ଆଉଟ୍ ହେଇଯାଉଛନ୍ତି। ତ ସେଇଟା ହେଲା ପରେ ଯାହାହେଲେ ସନ୍ଧ୍ୟା ରାତିରେ ଏମିତି, ମାନେ ରାତିରେ ନୁହେଁ କି ଯାହାହେଲେ 8ଟା 9ଟା ପର୍ଯ୍ୟନ୍ତ ତ ବୁଲି ହେବ। ଆଉ ଯେଉଁମାନେ ବି ବାହାରୁ ଆସୁଛନ୍ତି ସେମାନେ ବି ରହିପାରିବେ।
ଦିନକୁ ଦିନ ବଦଳୁଛି ସବୁକିଛି। ନନ୍ଦନକାନନ ଆଗକୁ ବଦଳିଲେ ଏହା ରାଜକୋଷ ବଢ଼ାଇବାରେ ବିଶେଷ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।